ଆଜିର ଭିଡ଼ିଓଟି ଖାସ୍ ସେଇମାନଙ୍କ ପାଇଁ, ଛାତ୍ର, ଶିକ୍ଷକ, ଶିକ୍ଷିକା, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ସମ୍ପର୍କୀୟ କିଛି ବକ୍ତୃତା ରଖନ୍ତି ସଭା ସମିତିରେ, ବିଦ୍ୟାଳୟମାନଙ୍କରେ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ କୁହାଯାଇଛି ପଞ୍ଚମରୁ ପିଜି ପର୍ଯ୍ୟନ୍ତ। ଏଇଭଳି ଭାବରେ କେତେ ଗୁଡ଼ିଏ ଦେଶବନ୍ଦନା ଏବଂ ଦେଶଭକ୍ତିର କବିତା ଏବଂ ଯେଉଁ କୁହାଯାଉଛି ସମ୍ମିଳିତ ଭାବରେ ଅନେକ କବିମାନଙ୍କର କବିତାକୁ ଏଠାରେ ସ୍ଥାନିତ କରାଯିବ। ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ଏବଂ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ। ଆସନ୍ତୁ ଆଲୋଚନା କରିବା ସେଇ ଦେଶବନ୍ଦନା, ସେଇ ଦେଶଭକ୍ତିର କବିତା, ଯେଉଁ ମହାମନୀଷୀଗଣ ଏ ଦେଶକୁ ନିଜର ପ୍ରାଣପାତ କରି, ନିଜର ପ୍ରାଣକୁ ବଳି ଦେଇ ସଂଗ୍ରାମ କରି ଏ ଦେଶକୁ ସ୍ୱାଧୀନ କରିଥିଲେ ଏବଂ ତାଙ୍କରି ସମ୍ମାନରେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଯେଉଁ ମହାନ କବିମାନେ ଏ କବିତା ଲେଖିଥିଲେ ଏବଂ ସେମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିଥିଲେ ଏବଂ ତିଳ ତିଳ କରି ନିଜକୁ ଜାଳିଥିଲେ ଦେଶକୁ ଭଲ ପାଇ, ମାଟିକୁ ଭଲ ପାଇ, ସେଇ ଢଙ୍ଗରେ, ସେଇ ରଙ୍ଗରେ ଲିଖିତ ଅନେକ ଦେଶପ୍ରେମର କବିତା, ଦେଶଭକ୍ତିର କବିତା ଆଜିର ଆଲୋଚନା। ଆସନ୍ତୁ, କୁହାଯାଇଛି କବି ରଘୁନାଥ ଦାସ ଏହି ଅବଲମ୍ବନରେ ଲିଖିତ ହୋଇଥିବା ପ୍ରଖ୍ୟାତ ଦେଶପ୍ରେମୀ କବିତା ଗାନ୍ଧୀଙ୍କର ମନ କଥାକୁ ସୁନ୍ଦର ଭାବରେ କବି ରଘୁନାଥ ଦାସ ଏଠାରେ କହିଛନ୍ତି। ବୃଦ୍ଧ ଏକ କହୁଛି ଡାକି ମତ୍ତ ଜନତାରେ, ମଣିଷ ଗଢ଼, ମଣିଷ ଗଢ଼, ମଣିଷ ଗଢ଼ ଆରେ। ରାମକୁ ଛାଡ଼ି ନାମରେ ଭଜୁ, ଯୀଶୁକୁ ଛାଡ଼ି ପଶୁରେ ମଜ୍ଜୁ, ଶିଳାକୁ ପୂଜି ଶିବରେ ଖୋଜୁ, ଆତ୍ମା କାହିଁ ପାଇବୁ ଭଲା ନିପଟ ଜଡ଼ତାରେ। ବୃଦ୍ଧ ଏକ କହୁଛି ଡାକିଏ ମତ୍ତ ଜନତାରେ, ମଣିଷ ଗଢ଼, ମଣିଷ ଗଢ଼, ମଣିଷ ଗଢ଼ ଆରେ। ପଣ୍ଡିତ ଗୋପବନ୍ଧୁ ଦାସ, ପ୍ରାତସ୍ମରଣୀୟ ଉତ୍କଳମଣି ଏବଂ ଦାସେ ଆପଣେ ଅତି ପ୍ରିୟ ଓଡ଼ିଆଙ୍କର, ସେ ଲେଖିଥିଲେ ଦୁଇଟି ଦେଶପ୍ରେମର କବିତା, ଗୋଟିଏ ବନ୍ଦୀର ଆତ୍ମକଥା ଏବଂ ଅନ୍ୟଟି କାରା କବିତା। 1923 ମସିହା, 24 ମସିହା ବେଳକୁ ଅସହଯୋଗ ଆନ୍ଦୋଳନ ପାଇଁ ଯେଉଁ ମହାପୁରୁଷଙ୍କୁ ଇଂରେଜ ସରକାର ବନ୍ଦୀ କରିଥିଲେ ବିହାର ରାଜ୍ୟ ଅନ୍ତର୍ଗତ ମୋତିହାର ନିକଟବର୍ତ୍ତୀ ହଜାରିବାଗ ଜେଲରେ, ସେଇ ହଜାରିବାଗ ଜେଲରେ ଥିଲାବେଳେ ସେ ଲେଖିଥିଲେ ଦେଶପ୍ରେମର ରକ୍ତାକ୍ତ ଦଲିଲ ବନ୍ଦୀର ଆତ୍ମକଥା ଏବଂ କୁହାଯାଇଥିଲା, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହାଗୁ ଜଣାଶୁଣା କଥା, ସେଥିପାଇଁ ତେବେ ମନେ କିମ୍ପା ବ୍ୟଥା। କାତରତା ସିନା କାପୁରୁଷପଣ, ବୀର ମରେ ଅବା ମାରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ମୋ ଭାଇ ଭଉଣୀ ହେ ଉତ୍କଳବାସୀ, ସ୍ୱରାଜ୍ୟ ସାଧନେ ନ ହୁଅ ଉଦାସୀ। ତତ୍କାଳୀନ ସମୟରେ ଓଡ଼ିଶାରେ ପ୍ରକାଶିତ ହୋଇଥିବା ନିଆଁଖୁଣ୍ଟା ଓଡ଼ିଶାର ବିଶିଷ୍ଟ ସମାଲୋଚନା ପତ୍ରିକାର ପତ୍ରକାର, ଯେଉଁ କୁହାଯାଉଛି ସୂର୍ଯ୍ୟନା ବକୁଳବନର ଶେଷ ପାଦପ୍ରଦୀପ, ବାଣପୁର କୁମାରଙ୍ଗ ଶାସନର ମହାନ କବି ଗୋଦାବରୀଶ ମହାପାତ୍ରଙ୍କର ପ୍ରଖ୍ୟାତ ଜାତୀୟବାଦୀ କବିତା, ଯାହାକୁ ଆମେ କହୁଛେ ଉଠ କଙ୍କାଳ। ଏଇଭଳି ଭାବରେ ସେ କଙ୍କାଳମାନଙ୍କୁ ଜାଗିବାର ଚେଷ୍ଟା କରିଛନ୍ତି ତାଙ୍କ କଲମ ମୁନରେ। ବାରବାଟୀ ମଡ଼ାର କୁଢ଼ କୁଢ଼ କଙ୍କାଳ ଉପରେ ନୂତନ ଜୀବନ୍ୟାସକୁ ସିଞ୍ଚନ କରି ସେ ସେଦିନ ଗାଇ ଉଠିଥିଲେ, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକି ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ସତ ସର୍ଦ୍ଦାର ଶିର କର ଉନ୍ନତ ତର, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ହୃତ ଗୌରବ ମୃତ ଗୌରବ ସୁପ୍ତ ଗୌରବ ରାଜି। ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ, ଶମଶାନ ଆଜି ମଡ଼ା ଦେଶ ସାଜି ଏଇ ସେଇ ଉତ୍କଳ। ଆଜି ମନେ ପଡ଼ନ୍ତି ଓଡ଼ିଶାର ଜାତୀୟ କବି ବୀରକିଶୋର ଦାସ।
1892 ମସିହା ଏବଂ 1954 ମସିହା ପର୍ଯ୍ୟନ୍ତ ଯେଉଁ କୁହାଯାଏ କ୍ଷଣଜନ୍ମା ଏହି କବି ରାଶି ରାଶି କବିତା ଲେଖି ପ୍ରତ୍ୟେକ ଓଡ଼ିଆମାନଙ୍କୁ ଜାତୀୟ ପ୍ରେମରେ ଉଦ୍ବୁଦ୍ଧ କରାଇଥିଲେ ଏବଂ ଦଧିଚି ଭଳି ଅସ୍ଥିଦାନ କରି ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେବାର ଯେଉଁ ପ୍ରାଣ ପ୍ରତିଷ୍ଠା, ଯେଉଁ ପ୍ରାଣାନ୍ତକ ଉଦ୍ୟମ ତାଙ୍କ ଲେଖନୀ ମୁନରେ ଆଜି ମଧ୍ୟ ମନେ ପଡ଼ନ୍ତି। ସେ କହିଥିଲେ, ତମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି, ଚଳିବ କି ଭାଇ, ଚଳିବ କି? ଦଧିଚିର ହାଡ଼ ଉଜାଡ଼ି ନଦେଲେ ଜଗତର ଭାଗ୍ୟ ଫେରିବ କି? ତମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି, ଚଳିବ କି ଭାଇ, ଚଳିବ କି? ଶେଷ ଯବନିକା ହେଲାଣି ପତନ, ବଦଳି ଯିବ ଏ ଶୋଷକ ଶାସନ। ଶାସନ ଦୀପର ବତି ଲିଭି ଆସେ, ଜଳାଇଲେ ଦୀପ ଜଳିବ କି? ତମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି, ଚଳିବ କି ଭାଇ, ଚଳିବ କି? ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରଖ୍ୟାତ କବି, ଜାତୀୟତାବାଦୀ କବିତା ଲେଖି ଯିଏ ଓଡ଼ିଆ ଜନମାନସରେ ଚିରଦିନ ପାଇଁ ଅମର ଅଛନ୍ତି, ସେ ହେଉଛନ୍ତି କବି ବାଞ୍ଛାନିଧି ମହାନ୍ତି, ଯାହାଙ୍କର କବିତା କବିତା ନୁହେଁ, ସେ ଥିଲା ସେ ସମୟର ମନ୍ତ୍ର। ଆଉ ଆମେ କୁହାଯାଏ କବିତା ଯେବେ ଥିଲା ମନ୍ତ୍ର, ତାଙ୍କର ଏଇ ମନ୍ତ୍ରପୂତ କବିତା ଗୁଡ଼ିକ ନିଶ୍ଚିତ ଭାବରେ ଓଡ଼ିଆମାନଙ୍କ ରକ୍ତକୁ ଟକମକ ଭାବରେ ଫୁଟାଏ ତାଙ୍କ କବିତା। ଏବଂ କୁହାଯାଇଥିଲା, କହ କେଉଁ ଜାତି ପାଇଛି ମୁକତି, କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି, କହ ପାଇଛି କେ ସୁଖ ଲିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ, କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି। ହାତପତା ସ୍ୱାଧୀନତାରେ ତାଙ୍କର ବିଶ୍ୱାସ ନଥିଲା। ଯେଉଁ ସ୍ୱାଧୀନତା ମଣିଷକୁ ମୁଠେ ଦାନା ଦେଇପାରିବ ନାହିଁ, ପିନ୍ଧିବା ପାଇଁ ଖଣ୍ଡେ କନା ଦେଇପାରିବ ନାହିଁ ଏବଂ ସମସ୍ତଙ୍କୁ ଶିକ୍ଷା ଦେଇପାରିବ ନାହିଁ, ସେମିତି ଏକ ଅଲୋଡ଼ା ସ୍ୱାଧୀନତା ସମ୍ପର୍କରେ ବାଞ୍ଛାନିଧି ମହାନ୍ତି ନଥିଲେ। ଏବଂ ସେ କହିଥିଲେ, କି ହେବ ସେ ସ୍ୱରାଜ ଘେନି ଯେବେ ମୋର ନ ପୂରେ ପେଟ, କି ହେବ ସେ ସ୍ୱରାଜ ଘେନି, ଖଟି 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 ମଲେଣି ମୂଲିଆ, ଚାଷୀ ଚଷି ଦାନା କନା ନିଅଣ୍ଟ, କି ହେବ ସେ ସ୍ୱରାଜ ଘେନି ଯେବେ ମୋର ନ ପୂରେ ପେଟରେ ନ ପୂରେ ପେଟ, କି ହେବ ସେ ସ୍ୱରାଜ ଘେନି। ପ୍ରଖ୍ୟାତ ବିପ୍ଳବୀ କବି ଅନନ୍ତ ପଟ୍ଟନାୟକ, ଯିଏ ସାଧାରଣ ସର୍ବହରା ଖଟିଖିଆ ବର୍ଗର ପ୍ରତିନିଧି, ଏବଂ ସେ କିଭଳି ଭାବରେ ଭୋକିଲା କଙ୍କାଳର କଥା ଉଠାଇଛନ୍ତି। ସ୍ୱାଧୀନତା ସଂଗ୍ରାମର ଅବ୍ୟବହିତ ପୂର୍ବରୁ ସାଧାରଣ ମଣିଷର ମୂଲ୍ୟବୋଧ, ସାଧାରଣ ମଣିଷର ଚିତ୍ର ଆଉ ଚରିତ୍ରକୁ ସୁନ୍ଦର ଭାବରେ ତାଙ୍କର ଫୁଟାଇବୁ ଆଜି ରକ୍ତ କବିତାରେ ରୂପାୟିତ କରିଛନ୍ତି। ଏବଂ କୁହାଯାଇଛି, ଜୀବନ ଧରି ହେ ଢାଳିଲୁ ରକ୍ତ, ତୋଳିଲୁ ସୌଧମାଳା, ଆମରି ପାଇଁରେ ଶାସନ ଶକ୍ତ, ଆମେ ସର୍ବହରା। ଜୀବନ ଧରି ହେ ଢାଳିଲୁ ରକ୍ତ, ଜୀବନ ଧରି ହେ ଢାଳିଲୁ ରକ୍ତ, ତୋଳିଲୁ ସୌଧମାଳା, ଆମରି ପାଇଁରେ ଶାସନ ଶକ୍ତ, ଆମେ ସର୍ବହରା। ଝାଞ୍ଜି ପବନ ସହିରେ ସଘନ ଗହୀରେ ରୋଇଲୁ ଧାନ, ବରଷା କାଦୁଅ ଚକଟି କେତେରେ କ୍ଷୀର୍ଣ୍ଣ କରିଲୁ ପ୍ରାଣ। ଯେ ଯୁଗେ ମଣିଷ ଉଡ଼ୋଇ ଆକାଶେ ବୁଡ଼ୋଇ ସାଗର ଜଳେ, ସେ ଯୁଗେ ଆମେରେ ହାର୍ନ ହାର୍ନ ଡାକି ବୁଲୁ ନତ ଶିରେ। ପ୍ରାପ୍ୟ ଆମର ନେବୁରେ ମୁକର, ଆମେ ଶ୍ରମିକର ଜାତି, ଫୁଟାଇବୁ ଆଜି ରକ୍ତ ପ୍ରଭାତ ଚିରି ଅନ୍ଧାର ରାତି, ଚିରି ଅନ୍ଧାର ରାତି। ସ୍ୱାଧୀନତା ସଂଗ୍ରାମ ପାଇଁ ଆବଶ୍ୟକ ହେଲେ ମୃତ୍ୟୁକୁ ସାଥୀ କରି ନେବା ପାଇଁ ଯିଏ ଚିରବାଞ୍ଛିତ ଏବଂ ଯାହାଙ୍କର ଟିକିଏ ଜୀବନ ପ୍ରତି ଲାଳସା ନାହିଁ, ସ୍ୱାଧୀନତା ସଂଗ୍ରାମରେ ଦେଶମାତୃକାର ବନ୍ଦନା ପାଇଁ, ଦେଶମାତୃକାର ମୁକ୍ତି ପାଇଁ ଏ ଜୀବନକୁ ହସି ହସି ମଧ୍ୟ ବଳିରେ ଚଢ଼ାଇବା ପାଇଁ ଯିଏ ପ୍ରାଣପାତ ଉଦ୍ୟମ କରିଥିଲେ, ଯାହାକୁ କୁହାଯାଉଛି କବି ସଚି ରାଉତରାୟଙ୍କ କଲମ ମୁନରେ ଉତରି ଆସିଥିବା ଏମିତି ଏକ କ୍ଷୁଦ୍ର କବିତା ଯେଉଁ କୁହାଯାଇଛି, ମାର ତୁ ଯେତେ ଗୁଳି, ମାର ତୁ ଯେତେ ଗୁଳି, ମରିବୁ ପଛେ ଡରିବୁ ନାହିଁ, ଯାନା ଏହା ଭୁଲି, ମାର ତୁ ଯେତେ ଗୁଳି। ରଖ ତୋ ଲାଠି, ରଖ ତୋ ଲାଠି, କାଠର ଲାଠି, ହାଡ଼ର ଆମ ଛାତି, ମରଣ ଆମ ମୈତ୍ର ଜାଣ, କଷଣ ଆମ ଛାତି, ମାର ତୁ ଯେତେ ଗୁଳି, ମରିବୁ ପଛେ ଡରିବୁ ନାହିଁ, ଯାଉନା ଏହା ଭୁଲି, ଯାଉନା ଏହା ଭୁଲି। ଏଇଭଳି ଭାବରେ ଅନେକ ଦେଶପ୍ରେମର କବିତା, ଦେଶଭକ୍ତିର କବିତା, ଦେଶବନ୍ଦନା, ବିଶେଷ କରି ଓଡ଼ିଆ କବିମାନଙ୍କ ଲେଖନୀ ମୁନରେ ଏ ଭାଷା ଭଣ୍ଡାରକୁ ଏ ସାରସ୍ୱତ ଜଗତକୁ ସମୃଦ୍ଧ କରିଛି, ନିଶ୍ଚିତ ଭାବରେ ସେମାନେ ଅଗ୍ରପୂଜ୍ୟ। ଏଇଭଳି ଭାବରେ ରାଶି ରାଶି ଦେଶପ୍ରେମର କବିତା, ଦେଶ ବନ୍ଦନା ଏବଂ ରକ୍ତଝରା କବିତା, ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ଲେଖାଯାଇଥିଲା, ଯେଉଁ ଜାତୀୟତାବାଦୀ କବିତା, ନିଶ୍ଚିତ ଭାବରେ ଏ କବିତା ଆଜି ମନେ ପଡ଼େ ଏବଂ ସେମାନେ ମଧ୍ୟ ପ୍ରାତସ୍ମରଣୀୟ ଯେ ଏଭଳି ଲେଖାଲେଖି ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଭାରତୀକୁ ସମୃଦ୍ଧ କରିଛନ୍ତି, ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଆଜି ସେମାନେ ନିଶ୍ଚିତ ଭାବରେ ମନେ ପଡ଼ନ୍ତି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।